ଚିକେନ୍ ଭଜା। ଏଇ ଚିକେନ୍ ଭଜା ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ଚିକେନ୍ ଭଜା ରେସିପିଟି ଦେଖିବେ। ଆପଣଙ୍କୁ ଯଦି ଚିକେନ୍ ଭଜା ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଆମେ ଏଇ ଚିକେନ୍ ଭଜା ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ଚିକେନର ଭଜା ରେସିପିଟିକୁ ଆରମ୍ଭ କରିବା। ଏଇ ଚିକେନ୍ ଭଜା ବନେଇବା ପାଇଁ ମୁଁ ଏଇଠି 800 ଗ୍ରାମର ଚିକେନ୍ ନେଇଯାଇଛି। ମୁଁ ତାକୁ ଭଲସେ ଧୋଇ ଦେଇକି ନେଇଯାଇଛି। ବର୍ତ୍ତମାନ ଆମେ ଏହାର ଗୋଟିଏ ମ୍ୟାରିନେସନ୍ କରିବା। ଏଇଠି ହଳଦୀ ଗୁଣ୍ଡ ଗୋଟେ ଚାମଚର ଦେଇଦେବା, ଗୋଟେ ଚାମଚର କାଶ୍ମୀରୀ ରେଡ୍ ଚିଲି ପାଉଡର ଦେବା। ଏଇଠି ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ଦେଇଦେଉଛି। ଏଇଠି କସୁରୀ ମେଥି ଆମେ 1ରୁ 2 ଚାମଚ ଦେଇଦେବା। ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଏମିତି ଗୋଟେ ଫାଳେ ଲେମ୍ବୁର ଆମେ ରସ ବର୍ତ୍ତମାନ ଏଥିରେ ଦେଇଦେବା। ଏମିତି କରିବା ଦ୍ୱାରା ଆମର ଚିକେନ୍ ବହୁତ ସୁନ୍ଦର ଭାବରେ ଭାଜି ହେଇଯିବ ଅଳ୍ପ ସମୟ ଭିତରେ। ଆମେ ବର୍ତ୍ତମାନ ଏହାକୁ ଭଲସେ ଏମିତି ହାତରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଏହାକୁ କଭର କରିକି ଅଧା ଘଣ୍ଟା ପାଇଁ ଏମିତି ଛାଡ଼ିଦେବା। ଚିକେନ୍ ଭଜା ପାଇଁ ଆମେ ଗୋଟିଏ ଏଠି ମସଲା ପ୍ରସ୍ତୁତ କରିବା। ମୁଁ ମସଲାରେ ଦେଖନ୍ତୁ, ଏଇଠୁ ଗୋଟେ ଚାମଚର ନେଇଯାଇଛି ଧନିଆ, ଅଧା ଚାମଚର ଜିରା। ମୁଁ ଏଇଠି ଦୁଇରୁ ତିନିଟି ନାଲି ଲଙ୍କା ନେଇଯାଇଛି, ହାଫ୍ ଚାମଚର ଗୋଲମରିଚ ନେଇଯାଇଛି। ମୁଁ ଏଇଠି ଦୁଇଟି ଲବଙ୍ଗ ନେଇଛି, ଗୋଟେ ତେଜପତ୍ର ଏବଂ ଗୋଟେ ମୁଁ ଏଇଠି ଡାଲଚିନି ନେଇଛି। ବର୍ତ୍ତମାନ ଆମେ ଏହାକୁ ଭଲସେ ଟିକିଏ ଭାଜିଦେବା। ଏମିତି ଭାଜିବା ଦ୍ୱାରା କେତେ ସୁନ୍ଦର ଭାବରେ ଆମର ମସଲା ପୁରାପୁରି ବାସ୍ନା ଭରିଆ ହେଇଯାଇଥାଏ ଏବଂ ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ଏଇଠି ଆମର ମସଲା ପୁରାପୁରି ଭାଜି ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଏହାକୁ ଆମେ ଟିକିଏ ଥଣ୍ଡା କରିକି ଏହାର ଗୋଟିଏ ଖଣ୍ଡ ଖଣ୍ଡର ଗୁଣ୍ଡ ପ୍ରସ୍ତୁତ କରିବା। ପୁରାପୁରି ଫାଇନ୍ ପାଉଡ଼ର କରିବାନି। ଦେଖନ୍ତୁ, ଏଇଠି ଆମର ମସଲା ପ୍ରସ୍ତୁତ ହେଇଗଲା। ଆପଣ ଦେଖିପାରୁଥିବେ। ଏମିତି ହିଁ ଖଣ୍ଡ ଖଣ୍ଡ କରିବେ, ପୁରାପୁରି ଫାଇନ୍ ପାଉଡ଼ର କରିବେନି। ବର୍ତ୍ତମାନ ମୁଁ ସେଇ କଡ଼େଇ ବସେଇଛି। ସେଇ କଡ଼େଇରେ ବର୍ତ୍ତମାନ ମୁଁ ଏଇଠି 4ରୁ 5 ଚାମଚ ତେଲ ଦେଇଦେଉଛି। ଏହାଠୁ ଅଧିକ ଆଉ ତେଲ ଦେବେନି। ଆମର ତ ତେଲ ଏଇଠି ପୁରାପୁରି ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଇଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ ନେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଭଲସେ ଭାଜିଦେବା। ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଇଠି ପିଆଜକୁ ଭାଜିଦେବା। ଦେଖନ୍ତୁ, ଏଇଠି ଆମର ପିଆଜ ପୁରାପୁରି ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍ରେ ଏମିତି କାଢ଼ିକି ରଖିଦେବା। ଏହାଠୁ ଆଉ ବେଶୀ ବ୍ରାଉନ୍ କରିବେନି, ନହେଲେ ଆପଣଙ୍କର ପିଆଜ ପୁରାପୁରି ପିତା ଲାଗିବ। ଦେଖନ୍ତୁ, ମୁଁ ସେଇ ବଳକା ତେଲରେ ହିଁ ଏଇଠି ଅଳ୍ପ ଟିକିଏ ଜିରା ଦେଇଦେଉଛି। ବର୍ତ୍ତମାନ ଏଇଠି ଆମେ ଆମର ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ବର୍ତ୍ତମାନ ଆମେ ଏଇଠି ଦେଇଦେବା। ଏଇଠି ଆପଣ ଫ୍ଲେମ୍କୁ ପୁରାପୁରି ହାଇରେ ରଖିଥିବେ। ବର୍ତ୍ତମାନ ଏଇଠି ଆମେ ଫ୍ଲେମ୍କୁ ପୁରାପୁରି ହାଇରେ ରଖିଥିବା ଏବଂ ଏହାକୁ ଆମେ ଏମିତି 4ରୁ 5 ମିନିଟ୍ ପାଇଁ ରାନ୍ଧିବା। ତ ଆମେ ହାଇ ଫ୍ଲେମ୍ରେ ରୋଷେଇ କରିବାର 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଟିକେ ଏମିତି ଓଲଟ ପାଲଟ କରିଦେବା। ଆପଣ କେୟାରଫୁଲି କରିବେ। ବର୍ତ୍ତମାନ ଏହାକୁ ପୁଣି ଆମେ ଏମିତି କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ କରିଦେବା 3ରୁ 4 ମିନିଟ୍। ତ ଆମର ମିଡ଼ିୟମ୍ ଫ୍ଲେମ୍ରେ ରୋଷେଇ କରିବାର ହେଇଗଲାଣି 3ରୁ 4 ମିନିଟ୍। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପାଣି ବାହାରି ଯାଇଛି। ବର୍ତ୍ତମାନ ଆମେ ଏହାକୁ ଟିକେ ଏମିତି ଓଲଟ ପାଲଟ କରିଦେବା। ଆପଣଙ୍କୁ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଏଥିରେ ଆମେ ଆମର ଭାଜିକି ରଖିଥିବା ପିଆଜକୁ ଏମିତି ସ୍ପ୍ରେଡ୍ କରିକି ସବୁ ଆଡ଼କୁ ଦେଇଦେବେ। ଏଇଠି ଦେଖନ୍ତୁ, ଦହିକୁ ଏଇଟା ରୁମ୍ ଟେମ୍ପରେଚରର ଦହି ହିଁ ନେବେ। ମୁଁ ଏଇଠି 4ରୁ 5 ଚାମଚ ଦହି ନେଇଯାଇଛି। ବର୍ତ୍ତମାନ ତାହାକୁ ମୁଁ ଭଲସେ ଫେଣ୍ଟି ଦେଇଛି। ବର୍ତ୍ତମାନ ଏଇଠି ଆମେ ଦହିକୁ ଦେଇଦେବା। ଏମିତି ଦହି ଦେଇକି ଭାଜିବା ଦ୍ୱାରା ଆମର ଚିକେନ୍ ଭଜା ବହୁତ ଟେଷ୍ଟି ହେଇଥାଏ। ଏଇଠି ଆପଣ ଫ୍ଲେମ୍କୁ ପୁରାପୁରି ଲୋରେ ରଖିଥିବେ, ବିଲକୁଲ ବି ହାଇ କରିବେନି, ନହେଲେ ଆପଣଙ୍କର ଦହି ପୁରା ଛିଣ୍ଡିଯିବ। ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିଦେବା ଏବଂ ଏଇଠି ଆମେ ଫ୍ଲେମ୍କୁ ହାଇ କରିଦେବା। ଏଇଠି ମୁଁ ପ୍ରଥମରୁ ପ୍ରସ୍ତୁତ କରିକି ରଖିଥିବା ମସଲାକୁ ଦେଇଦେବି। ଏଇ ମସଲାଟା ବହୁତ ଟେଷ୍ଟି ହେଇଥାଏ। ଆପଣ ମଧ୍ୟ ଏମିତି କରନ୍ତୁ ଚିକେନ୍ ଭଜା, ଦେଖିବେ ଆପଣଙ୍କର ଚିକେନ୍ ଭଜା ବହୁତ ଟେଷ୍ଟି ହେବ। ଏଇଠି ମୁଁ ଆଉ ହାଫ୍ ଚାମଚର ଏଇଠି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଦେଉଛି। ଏହା ବହୁତ ସୁନ୍ଦର କଲର୍ ଦେଇଥାଏ। ତ ଏମିତି କରିବେ, ଦେଖିବେ ଆପଣଙ୍କର ବହୁତ କଲରଫୁଲ୍ ମଧ୍ୟ ହେବ। ବର୍ତ୍ତମାନ ଏଇଠି ଆମେ କଭର ଲଗେଇକି ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ରୋଷେଇ କରିବା ପ୍ରାୟ 10 ମିନିଟ୍। ଏଇଠି ତ ଆମର ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାର ହେଇଗଲାଣି 10 ମିନିଟ୍। ବର୍ତ୍ତମାନ ଏଇଠି କେତେ ସୁନ୍ଦର ଭାବରେ ଆମର ଦେଖନ୍ତୁ ହେଇଗଲାଣି। ଏଇଠି ଆମର ଚିକେନ୍ ମଧ୍ୟ ପ୍ରାୟ ସିଝିଗଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ।
କେତେ ସୁନ୍ଦର ଭାବରେ ଆମର ଚିକେନ୍ ସିଝିଗଲାଣି। ଏଇଠି ବର୍ତ୍ତମାନ ଆମେ ଫ୍ଲେମ୍କୁ ହାଇ କରିବା ଏବଂ ଏହାକୁ ଆମେ ମଝିରେ ମଝିରେ ଏମିତି ଚଲେଇକି ଏହାକୁ ଡ୍ରାଏ କରିବା। ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ଭାବରେ ଚିକେନ୍ ଭଜା ପୁରାପୁରି ପ୍ରସ୍ତୁତ ହେଇଗଲା। ଆପଣ ଦେଖିପାରୁଥିବେ, ଏହା ଖାଇବାକୁ ବହୁତ ଭଲ ଲାଗେ। ପିଲାମାନଙ୍କୁ ତ ଏହା ବହୁତ ପସନ୍ଦ ହେଇଥାଏ। ଯେକୌଣସି ଟାଇମ୍ରେ ଆପଣ ଏହାକୁ ଦେଲେ ମଧ୍ୟ ସେମାନେ ଆରାମସେ ଖାଇଦେବେ। ଏହା ଭାତ, ରୁଟି, ପଖାଳ ସବୁଥିରେ ବହୁତ ଭଲ ଲାଗେ। ଯେ ଗେଷ୍ଟ ଆସିଲେ ମଧ୍ୟ ଆପଣ ଏହାକୁ ସର୍ଭ କରିପାରିବେ। ସେ ନିଶ୍ଚିତ ଭାବରେ ଆପଣଙ୍କର ତାରିଫ କରିବେ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିକେନ୍ ଭଜା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। କଭର କରିକି ଏହାକୁ 5ରୁ 7 ମିନିଟ୍ ଏମିତି ରଖିଦେବା। ଦେଖନ୍ତୁ, ଏଇଠି ଆମର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ଆମର ଚିକେନ୍ ଭଜା ବା ଚିକେନ୍ ଫ୍ରାଏ। ବର୍ତ୍ତମାନ ଏହା ପୁରାପୁରି ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ଟିଏ କରିବେ ଏବଂ କମେଣ୍ଟଟିଏ ଦେଇଥିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।